टाइम इधर है। 2.5 साल हो गया इधर आना Bhubaneswar, but this is the first time for coming here.
Hello, ହାଏ, ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ସକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ବୁଲିଯିବା ଝୁମକା ଡ୍ୟାମ୍, ଡେରାସ ଡ୍ୟାମ୍, ଯାହାକି ଭୁବନେଶ୍ୱର ଠାରୁ ସେ 15 କିଲୋମିଟର ଦୂରରେ ଅବସ୍ଥିତ। ଦୁଇଟା ଡ୍ୟାମ୍ ଅଛି, ଯାହାକି ଦୁଇଟା ବଡ଼ ବଡ଼ ପିକନିକ୍ ସ୍ପଟ୍। ତ ବୁଲିଯିବା। ଆକ୍ଚୁଆଲି ଆଜି ପ୍ରୋଗ୍ରାମ୍ ଥିଲା ଯିବା ପାଇଁ, ମା ଉଗ୍ରତାରାଙ୍କୁ ଦର୍ଶନ କରିବାକୁ ପ୍ରୋଗ୍ରାମ୍ ଥିଲା, କିନ୍ତୁ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଲା। କ୍ୟାନସେଲ୍ ହେଲା କ'ଣ, ଆକ୍ଚୁଆଲି ଆଜି ଲେଟ୍ରେ ଉଠିଲି, 8ଟାରେ ଉଠିଲି। ତ ଭୁବନେଶ୍ୱରରୁ ମା ଉଗ୍ରତାରାଙ୍କ ପୀଠ ହେଉଛି ପାଖାପାଖି 60-65 କିଲୋମିଟର। ତ 8ଟାରେ ଉଠିଲି, ତ ସେଥିପାଇଁ କ୍ୟାନସେଲ୍ କଲି। କିନ୍ତୁ ଗୋଟେ ସଣ୍ଡେ ଥିଲା, ଇଚ୍ଛା ଥିଲା ଆଜି କୁଆଡ଼େ ଗୋଟେ ଯିବା ବୁଲି। ତେଣୁ ଯେହେତୁ ଇଚ୍ଛା ଅଛି ତ ଯିବା ବୁଲି, ସେଇ ଝୁମକା ଆଉ ଡେରାସ ଡ୍ୟାମ୍କୁ ଦେଖିବା। ଆଉ ବର୍ତ୍ତମାନ ତ 3ଟା ଟାଇମ୍ ହେଲାଣି, ଦିନ 3ଟା। ତ ଦେଖିବା, ଯିବା, ଦେଖିବା ଦୁଇଟା ଯାକ କଭର୍ କରି ହେଉଛି ନା ନାହିଁ। ଯଦି ଦୁଇଟା ଯାକ କଭର୍ କରିହେବ ଭଲ କଥା, ନହେଲେ କେଉଁ ଗୋଟେ କଭର୍ କରିବା, ଦେଖିବା। ଆଉ ତାପରେ ଏମିତି ଭାବରେ ମଜାମସ୍ତି କରିବା ଆଉ କ'ଣ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ପାଇଁ ନୂଆ ଯେଉଁ ବଡ଼ ଭାଇ ଭଉଣୀମାନେ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସାନ ଭାଇ ଭାବିକି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଯେଉଁ ସାନ ଭାଇ ଭଉଣୀମାନେ ଦେଖୁଛନ୍ତି, ତ ନିହାତି ଭାବରେ ବଡ଼ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତ ସେଥିରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ବି ଭିଡ଼ିଓ ଆସିବ, ଫଟାଫଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ, ଆପଣମାନେ ଦେଖିପାରିବେ। ତ ରେଗୁଲାର ବେସିସ୍ରେ ଏଥର ଭିଡ଼ିଓ ଆସିବ। ଆଉ ତାହେଲେ ମୁଁ ରାଇଡ଼ିଂକୁ କଣ୍ଟିନ୍ୟୁ କରୁଛି, ତ ପ୍ଲେସ୍ରେ ପହଞ୍ଚିଲେ ଦେଖାହେବା। ତ ଫ୍ରେଣ୍ଡସ୍, ଆମେ ଏଇଠୁ ରାଇଟ୍ ସାଇଡ଼୍ରେ ଯିବା। ତ ଏଇ ଗାଁ ଦେଇକି ଯିବାକୁ ପଡ଼ିବ। ସେଟା ଦୁଇ ଛକି ଅଛି, ତ ବାଁ ପଟେ ଗଲେ ବି ଚଳିବ, ଡାହାଣ ପଟେ ଗଲେ ବି ଚଳିବ। ତ ଆମେ ଡାହାଣ ପଟେ ପଳେଇବା, ରାଇଟ୍ ସାଇଡ଼୍ରେ। ରାସ୍ତା ଠିକ୍ଠାକ୍ ଅଛି। ମୁଁ ନୂଆ ନୂଆ ବ୍ଲଗିଂ କରୁଛି, ଯଦି କିଛି ଭୁଲ ଭାଲ ଥିବ ମାଫ କରିଦେବେ। ଆଉ ଏଇଠୁ ଆମେ ପହଞ୍ଚି ଯାଇଛନ୍ତି ଡ୍ୟାମ୍। ପାର୍କିଂ କରିବା। କେତେ ଟଙ୍କା ଭାଇ?
10 ଟଙ୍କା ଆଜ୍ଞା। ଯଦି ଇଏ ଆରେ ଏତିକି ଟିକେ ଲାଗେ, ମୁଁ କିଛି ଯଦି କଲେଜ ଏଇଠି ଅଛି 20 ଟଙ୍କା କନସେସନ୍।
ହଁ।
ଆଉ ଏମିତି ନାହିଁ ତ ଫରୱାର୍ଡ଼ 40 ଟଙ୍କା।
ଭିତରେ କ୍ୟାମେରା ହେଲା?
କ୍ୟାମେରା 50 ଟଙ୍କା।
ଯାହା ମୋବାଇଲ କ୍ୟାମେରା ଯେଉଁଥିରେ ଉଠିଲେ।
ମୋବାଇଲ ନା ତ ଚଳିବ।
ହଁ।
ମୋବାଇଲ ସାଙ୍ଗରେ ମ୍ୟାଟର ନାହିଁ, କିନ୍ତୁ କ୍ୟାମେରାଟା 50 ଟଙ୍କା।
ଏ କ୍ୟାମେରା। ହଁ, ଟିକେଟ୍ ପାଇଁ ହେଉଛି 40 ଟଙ୍କା ଲେଖା। ଯଦି ଭାରତୀୟ ଇଣ୍ଡିଆନ୍ ହେଇଥିବ 40 ଟଙ୍କା, ଆଉ ଯଦି କଲେଜ ଷ୍ଟୁଡେଣ୍ଟ ହେଇଥିବେ ତାହେଲେ 20 ଟଙ୍କା। ଏଠି ରେଟ୍ ଚାର୍ଟ ଅଛି।
ତ ଇଏ ହେଉଛି ଫ୍ରଣ୍ଟ। ତ ସେପଟେ ବଣଭୋଜି ପାଇଁ ମଧ୍ୟ ଅଛି, ଯାହାକି 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଆପଣମାନେ ବଣଭୋଜି କରିପାରିବେ। ଟିକେଟ୍ 40 ଟଙ୍କା ଲେଖା। ଯଦି ଆପଣ ଷ୍ଟୁଡେଣ୍ଟ ତାହେଲେ 20 ଟଙ୍କା, I card ଯଦି ଶୋ କରିବେ ତ ନହେଲେ 40 ଟଙ୍କା। ମୋତେ ଲାଗୁଛି ଅଧିକା ହେଇଯାଉଛି। ନିହାତି ଭାବରେ କମେଣ୍ଟ କରିବେ। ଆପଣ ତ ବି ଦେଖିଲେ, ଆକ୍ଚୁଆଲି ଅଧିକା 40 ଟଙ୍କା ହେଉଛି ନା କ'ଣ? ତ ଦେଖିପାରୁଥିବେ ସେଇଠି ଡ୍ୟାମ୍ ଅଛି। ତ ଆମେ ଏଠି ଅଛନ୍ତି, ତ ସେଇଠି ଡ୍ୟାମ୍, ତ ସେଇଟାକୁ ଆମେ ଯିବାକୁ ପଡ଼ିବ। ତ ଏଇପଟେ ଆମେ ପଳେଇବା। ହେଉଛି ଗେଟ୍, ତ ସେଠି ଦେଇକି ଏମିତି ଆସିବାକୁ ପଡ଼ିବ, ଏଇ ରୋଡ଼ରେ ଆସିବାକୁ ପଡ଼ିବ। ପାଖାପାଖି ଅଧା କିଲୋମିଟର ହେଇଯିବ ଗେଟ୍ରୁ ଡ୍ୟାମ୍ ପର୍ଯ୍ୟନ୍ତ। ତ ଚାଲି ଚାଲି ଯିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ଏଠି ଯେଉଁ ପାଣି ଅଛି, ତ ଡ୍ୟାମ୍ଟା ସେଠି ଅଛି। ତ ସେଇ ଡ୍ୟାମ୍ରେ ପାଣି ସେଠୁ ଆସିକି ତ ଏମିତି ଦେଇକି ଏପଟକୁ ପାଣି ଯାଉଛି। ତ ଚାଲନ୍ତୁ ସେ ଡ୍ୟାମ୍ ପାଖକୁ ଯିବା, ଦେଖିବା ଡ୍ୟାମ୍ ଦେଖିବା। ଦୁଇଟା ଅଛି ସେଠି, ସେଠି ଝୁମକା ଅଛି, ଡେରାସ ଅଛି। ତେଣୁ ଆପଣମାନେ ଯଦି ଆସୁଛନ୍ତି ତ ଗୋଟେ ଦିନ ସମୟ ବାହାର କରନ୍ତୁ, ଦୁଇଟା ଯାକ ଆପଣ କଭର୍ କରିପାରିବେ। ତ ପାଖାପାଖି 2-3 କିଲୋମିଟର ତଫାତ୍। ତ ନିଶ୍ଚିତ ଭାବରେ ଆସନ୍ତୁ, ତ ଏଠି କଭର୍ କରିପାରିବେ, ସେଠି ବି କଭର୍ କରିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଡେରାସ ଡ୍ୟାମ୍ ପାଖକୁ ଆସିଯାଇଛେ। ତ ସ୍ପେଶାଲି ଝୁମୁକା ଏବଂ ଆମର ଡେରାସ ତ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦେଖିବା ପାଇଁ ମସ୍ତ ଲାଗେ। ବହୁତ ସାରା ଲୋକ ଆସନ୍ତି ଦେଖିବା ପାଇଁ। ଆଉ ଦେନ୍ ପିକନିକ୍ ସ୍ପଟ୍। ତ ଆପଣମାନେ ତ ଜାଣିଛନ୍ତି, ଯେଉଁଠି ପାହାଡ଼ ଥିବ ଆଉ ପାହାଡ଼ର ପାଦଦେଶରେ ଏମିତି ଡ୍ୟାମ୍ ଥିବ, ତ ଆଉ କ'ଣ ଦରକାର? ସେ ତ ପିକନିକ୍ ସ୍ପଟ୍ ହେବ ହିଁ ହେବ। ତା ସହିତ ଏଠି ମଧ୍ୟ ବୋଟିଂର ସୁବିଧା ଅଛି। ତ ଏଠି ଆପଣ ଦେଖିପାରୁଥିବେ, ତ ଡ୍ୟାମ୍ ଯେତେବେଳେ ପାଣି ଅଧିକ ହୁଏ, ତ ଏଠି କ୍ରସ୍ କରିକି ପାଣି ତ ଏମିତି ଦେଇକି ସେ ତଳ ପଟକୁ ଯାଏ। ତ ଏଇପଟେ ଗେଟ୍ଟା ଅଛି, ଆମେ ଯେଉଁଠି ଏଣ୍ଟ୍ରି କରିଥିଲେ, ତ ଏଇପଟେ ଗେଟ୍, ତ ଏଇପଟକୁ ପାଣିଟା ହିଁ ଯାଇଥାଏ। ରାସ୍ତା ଏଇଟା ବନ୍ଧ କହୁଛନ୍ତି, ତ ଅପ୍ ଟୁ ସେ ପର୍ଯ୍ୟନ୍ତ ପୁରା ଲମ୍ବିଛି, ତ ସେ ପାହାଡ଼ ପର୍ଯ୍ୟନ୍ତ। ସ୍ପେଶାଲି ସନ୍ଧ୍ୟା ଟାଇମ୍ ଏଇ 3:30 4ଟା ପରେ ଆସିଲେ ମସ୍ତ ଲାଗୁଛି। ତ ଏଠି ବର୍ତ୍ତମାନ ସୂର୍ଯ୍ୟାସ୍ତ ମଧ୍ୟ ଆପଣ ଦେଖିପାରିବେ ଯଦି ଏଇ ସମୟରେ ଆସୁଛନ୍ତି। ତା ସହିତ ଆମେ ଯେଉଁ ସେଠୁ ଆସିଥିଲେ, ସେଠୁ ମଧ୍ୟ ଗୋଟେ ରୋଡ଼ ସେପଟେ ଅଛି ତଳେ ତଳେ, ଇଏ ଯାହାକି ଡ୍ୟାମ୍ର ଯେଉଁଟା ହୁଡ଼ା ଯେଉଁଟା କହୁଛନ୍ତି, ତ ଇଏ ତଳେ ମଧ୍ୟ ସେଠି ଗୋଟେ ରାସ୍ତା ଅଛି। ଶୁଣିଥିଲି ଡେରାସ, ବଟ୍ ଦେଖିନଥିଲି, ଆସିନଥିଲି କେବେ ଭିତରକୁ, କେବେ ଆସିନଥିଲି। ଝୁମକା 2-3 ଥର ଆସିଛି ପିକନିକ୍ ପାଇଁ, ତ କିନ୍ତୁ ଡେରାସ କେବେ ଆସିନଥିଲି। ତ ସତରେ ବହୁତ ମାନେ ବହୁତ ଭଲ ଲାଗୁଛି। ତ ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କର ବ୍ୟସ୍ତମୟ ଜୀବନ ଭିତରୁ ସମୟ ବାହାର କରିକି ଆସନ୍ତୁ, ଆସନ୍ତୁ ଦେଖିବେ। ଯାକି ଆପଣ ଯଦି ଟେନସନ୍ରେ ଥିବେ, ଯାହା ବି ଟେନସନ୍ ଥିବ, ତ ଏଠି ବସିଲା ପରେ ନିହାତି ଭାବରେ ଆପଣଙ୍କର ସେ ଟେନସନ୍ ଧୀରେ ଧୀରେ ରିଲିଜ୍ ହେଇଯିବ।
ରୁହ, ତମେ ଫ୍ରଣ୍ଟ କ୍ୟାମେରାଟା ମାରିକି ଦେଇଛ, ମୁଁ କଣ କରିବି? ମତେ କହୁଛି ସେପଟେ ଉଠା ଫ୍ରଣ୍ଟ କ୍ୟାମେରାଟା।
ଦୂରରୁ ଆସନ୍ତି ତ ଏଠି ଟିକେ ଲୋକାଲ୍ ଟ୍ରାନ୍ସପୋର୍ଟ ପ୍ରୋବ୍ଲେମ୍ ରହୁଛି। ତ ଆପଣଙ୍କୁ ଏଥିପାଇଁ ଆସିବାକୁ ପଡ଼ିବ, ଆପଣ ନିଜ ପର୍ସନାଲ୍ ଭେହିକିଲ୍ରେ ଆସିବାକୁ ପଡ଼ିବ, ଅଦରୱାଇଜ୍ ରେଣ୍ଟରେ ଆପଣ ଆସିପାରିବେ, ଭଡ଼ା କରିକି ଆସିପାରିବେ। ତ ଏଇ ପ୍ରୋବ୍ଲେମ୍। ଆଉ ସବୁ କିଛି ତ ଏଠି ଠିକ୍ଠାକ୍ ଅଛି। ତ ଏଠି ଯେଉଁ ଦୁଇଟା, ଏଠି ଯେଉଁ ଦେଖୁଛନ୍ତି, ତ ସେପଟେ ଗୋଟେ ଅଛି, ଏପଟେ ବି ମଧ୍ୟ ଅଛି, ଦୁଇପଟେ ଦୁଇଟା ଅଛି। ତ ଭଲ ଭ୍ୟୁ କେମିତି ଦେଖାଯାଉଛି।
Patra, myself Tapamay Sahu, it's Kishore Kumar Sabar and it's Mighty Man X Arijit Maiti.
कैसा लग रहा है?
बस बहुत बहुत अच्छा।
बहुत नाइस भैया।
फर्स्ट टाइम इधर है, 2.5 साल हो गया इधर आना Bhubaneswar, but this is the first time for coming here. So अच्छा है, जगह भी अच्छा है।
आपसे मिलके भी अच्छा लगा। आपका यूट्यूब चैनल भी है, आपसे मिलकर अच्छा लगा। सब्सक्राइब भी कर दिया ऑलरेडी।
एक घंटा आए इधर, बट उसके बाद आपसे मुलाकात हुआ तो फिर आपके पास कैमरा वगैरह है and this is the very beautiful site. अच्छा लग रहा है, good one.
Thank you. ତ ସେପଟେ ବୋଟିଂ, ତ ବୋଟିଂ ସାଇଡ଼କୁ ଯିବା। ତ ଏଠି ଗୋଟେ ମନ୍ଦିର ମଧ୍ୟ ଅଛି। ତ ପ୍ରଥମେ ମନ୍ଦିରକୁ ଦର୍ଶନ କରିଦେବା, ଦେଖିବା କ'ଣ ମନ୍ଦିର ଅଛି ଏଠି। ଭାଇ, କେତେ ପ୍ରାଇସ୍ ରହୁଛି ପର୍ ହେଡ଼୍? କେତେ?
ପର ହେଡ୍ ନାହିଁ, ଏଇଟା ଟୋଟାଲ ବୁକିଂଟା ହେଉଛି 900 ଟଙ୍କା।
ଟୋଟାଲ୍ ବୁକିଂ କେତେ ଜଣ ଏଥିରେ ବସିବେ?
ଟୋଟାଲ ବୁକିଂ। ଏଥିରେ 9 ଜଣ ବସିପାରିବେ।
9 ଜଣ ବସିପାରିବେ।
ତ ଅଲଗା ଅଲଗା ଲୋକ କ'ଣ କେମିତି ବସିବେ ନା ଯେଉଁ ଗ୍ରୁପ୍ ଆସିବେ ସେମାନେ ବସିବେ?
ଗ୍ରୁପ୍ ଆଇଲେ ବସିବେ। ଯଦି ଆପଣ ସେୟାର କରିପାରିବେ କାହା ସହିତ ବି ଯଦି ହଁ, ସେମିତି ସେୟାର କଲେ ବି ହେବ।
ଅପେକ୍ଷା କରିବାକୁ ପଡ଼ିବ? 2, 4, 6, 8, 9, 10, 9 ଜଣ।
9 ଜଣ।
ଗୋଟେ ଥର ବୁକିଂ ହେଲେ 900 ଟଙ୍କା।
900 ଟଙ୍କା। ଗଭର୍ଣ୍ଣମେଣ୍ଟର ରୁଲ୍ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଯାହାକି ବର୍ତ୍ତମାନ 5:30। ତ ଯାହାକି ଝୁମକା ଡ୍ୟାମ୍କୁ ମୁଁ ଆଉ କଭର୍ କରିପାରୁନାହିଁ, ତ ପରେ ଏକ ଗୋଟେ ବ୍ଲଗ୍ସ ବନେଇକି ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ସ। ତ ବ୍ଲଗ୍ସଟି ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ତ ନିଶ୍ଚିତ ଭାବରେ ଏହି ସ୍ଥାନକୁ ଥରେ ଆସନ୍ତୁ। ଆପଣ ଦେଖିପାରୁଥିବେ ତ କେମିତି ଏଠାକାର ଭ୍ୟୁ ରହିଛି ଏବଂ ଯାହାକି ଡେରାସ ଗୋଟେ ପିକନିକ୍ ସ୍ପଟ୍। ତ ଏଠି ଆସି ଆପଣମାନେ ପିକନିକ୍ କରିପାରିବେ। ତା ସହିତ ବୋଟିଂର ଫ୍ୟାସିଲିଟି ଅଛି। ତା ସହିତ ସ୍ପେଶାଲି ଆପଣ ଇଭିନିଂ ଟାଇମ୍ରେ ଆସନ୍ତୁ, ତ ତା'ର ଫାଇଦା ଉଠାଇ ପାରିବେ। ଏବଂ ନିହାତି ଭାବରେ ଆପଣ ଆସନ୍ତୁ, ପିକନିକ୍ କରିବା ପାଇଁ ଆସନ୍ତୁ। ତ ଆପଣଙ୍କର ବ୍ୟସ୍ତମୟ ଜୀବନ ଭିତରୁ କିଛି ସମୟ ବାହାର କରିକି ତ ନିଶ୍ଚୟ ଭାବରେ ଆସନ୍ତୁ, ଏଠି ଟାଇମ୍ ସ୍ପେଣ୍ଡ କରନ୍ତୁ, ଭୋଜି କରନ୍ତୁ, କ୍ୟାମ୍ପିଂ କରନ୍ତୁ ଏବଂ ନିହାତି ଭାବରେ ମସ୍ତି କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିକି ଅନ୍ୟକୁ ଦେଖିବାର ସୁଯୋଗ ଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ରଖୁଛି। ନମସ୍କାର।